ଦେବ ଦାନବଙ୍କ ମଧ୍ୟରେ ଚାଲିଛି ତୁମୁଳ ସଂଗ୍ରାମ। ନିଶ୍ଚୟ ଦେବ ସମ୍ବିଧାନ ଆଜି ହୋଇଯିବ ଧ୍ୱଂସ। ତେଣୁ ମୁଁ ବୈକୁଣ୍ଠ ବିହାରୀ ନାରାୟଣ ଦେବତାଙ୍କର ସୁଖ ସାମ୍ରାଜ୍ୟ ସେମାନଙ୍କୁ ଫେରିଦେବା ପାଇଁ ଓହ୍ଲାଇ ଆସିଛି ଏ ମର୍ତ୍ତ୍ୟନଗରୀକୁ। ହଁ, ଓହ୍ଲାଇ ଆସିଛି ଏ ମର୍ତ୍ତ୍ୟନଗରୀକୁ, ମର୍ତ୍ତ୍ୟନଗରୀକୁ, ମର୍ତ୍ତ୍ୟନଗରୀକୁ।
ରକ୍ଷା କର ନାରାୟଣ, ରକ୍ଷା କର।
ଭୋଳାନାଥ, ଶନିଦେବ, ମୋର କହିବା କଥାକୁ କହିଲେ ତୁମେମାନେ ଗ୍ରହଣ କଲ ନାହିଁ। ଦେଖିଲ ତ ପରିସ୍ଥିତି କି ଭୟଙ୍କର ରୂପ ନେଲା।
ପ୍ରଭୁ। ନାରାୟଣ, ଯଦି ଦେବ ସମ୍ବିଧାନରେ ଝଡ଼ ସୃଷ୍ଟି ହୁଏ, ସେଥିପାଇଁ କେବଳ ଆପଣ ହିଁ ଦାୟୀ ରହିବେ।
ଭୋଳାନାଥ, ମୁଁ
ହଁ, ଆପଣ ହିଁ ଦାୟୀ ରହିବେ।
ଭୋଳାନାଥ,
ହଁ ପ୍ରଭୁ, ସେଥିପାଇଁ ପରା ଆପଣ ଗୀତାରେ ଲେଖିଛନ୍ତି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ଅବଶ୍ୟ ଅବଶ୍ୟ ଶନିଦେବ, ଆଉ ଏ କଥା ମଧ୍ୟ କହିଅଛି, କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜାଇ।
ପ୍ରଭୁ। ପ୍ରଭୁ।
କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜାଇ। ଯାର ଯେମନ୍ତ ପାପ ଦେଖି ନାବକୁ ଦିଅ ସଳଖି। ପୂର୍ବାର୍ଜିତ କର୍ମ ଫଳେ ଜାତି ମୁଁ ଦେଇ ଥାଏ ବଳେ। କୃଷ୍ଣ ସ୍ୱରୂପ ଭାଗବତ ସୁମନେ ଭଜି ପାପ ମୁକ୍ତ। ଶନିଦେବ, ଭୋଳାନାଥ,
ପାର୍ବତୀ, ଆଜି ତତେ ସର୍ବସମ୍ମୁଖରେ ଦଂଶନ କରିବି, ଦଂଶନ।
ହେ ଗ୍ରହରାଜ ଶନି, ଆବେ ମୂଷା ପରି କାହିଁକି ଲୁଚିଛୁ ବୈକୁଣ୍ଠ ବିହାରୀ ନାରାୟଣଙ୍କ ନିକଟେ?
ହେ ଯୁଗପତି କଳି,
ଆସ ମୂର୍ଖ, ଆସ ଆଜି ସମ୍ମୁଖ ସଂଗ୍ରାମେ। ଆଜି ତୋତେ ହତ୍ୟା କରି ପ୍ରତିଜ୍ଞା ମୋହର କରିବି ପୂରଣ। ହଁ, କରିବି ପୂରଣ।
ଅବେ ଯୁଗପତି କଳି।
ଶାନ୍ତ ହୁଅ, ଶାନ୍ତ ହୁଅ ସର୍ବେ, ଶାନ୍ତ ହୁଅ, ଶାନ୍ତ ହୁଅ ସର୍ବେ।
ପିତାମହ,
ନିଜ ଭିତରେ କଳହ କରି ଧ୍ୱଂସ କରୁନାହିଁ ମୋର ସୁନ୍ଦର ସୃଷ୍ଟିକୁ।
ପିତାମହ,
ମାତ୍ର ସେଇ କଳିଆ ନାରଦ ପାଇଁ ଆମ ନିଜ ଭିତରେ ଲାଗିଛି କଳହ ବିବାଦ।
ପିତାମହ,
ହଁ, କଳହ ବିବାଦ।
ପିତାମହ,
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ତ୍ରିନାଥଙ୍କର ଦର୍ଶନ ପାଇ ଏଇ ଦେବର୍ଷି ନାରଦ ଆଜି ଧନ୍ୟ ହୋଇଗଲା ପ୍ରଭୁ। ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ପ୍ରଭୁ, ଏ ସୃଷ୍ଟିରେ ଯେକୌଣସି ପ୍ରାଣୀ ହେଲେ ମଧ୍ୟ ନିଜର ପ୍ରତିଭାକୁ ନେଇ ସେ ପୂଜା ପାଇଥାଏ। ଠିକ୍ ସେହିପରି ନାଗମାତାଙ୍କର ପୂଜା ପାଇବାର ବି ଅଧିକାର ଅଛି ପ୍ରଭୁ।
ଦେବର୍ଷି,
ତେଣୁ ତ୍ରିନାଥଙ୍କର ଦର୍ଶନ ପାଇଁ ଏପରି କ୍ଷୁଦ୍ର କଳିଟିଏ ମୁଁ ରଚନା କରିଥିଲି ପ୍ରଭୁ। ଦୋଷ ଥିଲେ ମୋତେ କ୍ଷମା କରିଦେବେ ପ୍ରଭୁ, ମୋତେ କ୍ଷମା କରିଦେବେ।
ଶନିଦେବ, ଯୁଗପତି,
ପ୍ରଭୁ,
ପ୍ରଭୁ,
ଏତେ ସବୁ ପରେ ଆଉ କଣ ବେନିକ ମଧ୍ୟରେ ସେ ବିତୃଷ୍ଣ ଭାବ ଲାଗି ରହିଥିବ?
କୁହ ଶନିଦେବ, କୁହ ଯୁଗପତି, ଏତେ ସବୁ ପରେ ଆଉ କଣ ବେନିକ ମଧ୍ୟରେ ସେ ବିତୃଷ୍ଣ ଭାବ ଲାଗି ରହିଥିବ?
ପ୍ରଭୁ,
ନାଇଁ ନାଇଁ ପ୍ରଭୁ, ସ୍ୱାର୍ଥରେ ଅନ୍ଧ ହୋଇ ଆମେ ବଡ଼ ଭୁଲ କରି ବସିଛୁ ପ୍ରଭୁ, ଦୟାକରି ଆମକୁ କ୍ଷମା କରିଦେବେ।
ଯୁଗପତି, ଯୁଗପତି,
ସର୍ବ ପରେ ଆମେ ପରା ଅଟୁ
ଦୁଇ ବନ୍ଧୁ।
ଶନିଦେବ, ଯୁଗପତି।
ନାଇଁ, ମୋ ଭକ୍ତ ରାଜା ଚନ୍ଦ୍ରଧର ଆଉ ରାଣୀ ରେବତୀ ତାଙ୍କର ହସିଲା ସଂସାର ଫେରି ନ ପାଇବା ପର୍ଯ୍ୟନ୍ତ ମୁଁ କାହାରିକୁ ହେଲେ ନ କରିବି କ୍ଷମା।
ମାତା,
ନାଇଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ମାତା, ଶାନ୍ତ ହୁଅନ୍ତୁ ମାତା, ଶାନ୍ତ ହୁଅନ୍ତୁ। ଏଇ ଦେଖନ୍ତୁ ମାତା, ରାଜା ରାଣୀ ଦୁହେଁ ଆସୁଛନ୍ତି ଏ ସ୍ଥାନକୁ। ମାତା, ମାତା, ଶାନ୍ତ ହୁଅନ୍ତୁ ମାତା, ଶାନ୍ତ ହୁଅନ୍ତୁ।
ପ୍ରଭୁ, ଏଇ ନେଇଯାଅ ପ୍ରଭୁ, ନେଇଯାଅ ମତେ ଦେଇଥିବା ତୁମ ଏଇ ଦାମୀ ପୁରସ୍କାର, ତୁମ ଦାମୀ ପୁରସ୍କାର ତୁମ ଚରଣ ତଳେ ମୁଁ ସମର୍ପଣ କରିବାକୁ ଆସିଛି ପ୍ରଭୁ। ଏଇ ନେଇଯାଅ ତୁମର ଏଇ ଦାମୀ ପୁରସ୍କାର।
ଦେଖିପାରୁଛ, ଦେଖିପାରୁଛ ତିନି ଠାକୁରୀ, ଦେଖିପାରୁଛ ଦୁଇ ବନ୍ଧୁ, ସମସ୍ତେ ଦେଖ। ଯଦି ମୋ ଭକ୍ତକୁ ସଠିକ ବିଚାର ନ ଦିଆଯାଏ ତେବେ ଜାଗି ଉଠିବେ ମନସା ନାଗୁଣୀ, ଧ୍ୱଂସ କରିଦେବ ଏ ପ୍ରାଣୀ ଜଗତକୁ ଧ୍ୱଂସ।
ଶାନ୍ତ ହୁଅ, ଶାନ୍ତ ହୁଅ ମାତା ମନସା, ଶାନ୍ତ ହୁଅ, ଶାନ୍ତ ହୁଅ ମାତା, ଶାନ୍ତ ହୁଅ। ଏଇ ଦେଖ, ତୁମ ପୁତ୍ରକୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ଦେଉଛି ବଞ୍ଚାଇ, ତୁମ ଭକ୍ତକୁ ଦେଉଛି ମୁଁ ଚକ୍ଷୁଦାନ। ଶାନ୍ତ ହୁଅ ମାତା, ଶାନ୍ତ ହୁଅ। ଓମ୍ ସଞ୍ଜୀବନୀ ମନ୍ତ୍ରାୟ ସ୍ୱାହା। ଓମ୍ ସଞ୍ଜୀବନୀ ମନ୍ତ୍ରାୟ ସ୍ୱାହା। ଓମ୍ ସଞ୍ଜୀବନୀ ମନ୍ତ୍ରାୟ ସ୍ୱାହା।
ତେବେ ସମସ୍ତେ କୁହ, ନାଗମାତା ମତ୍ତ୍ୟପୁରରେ ପୂଜା ପାଇବେ କି ନାହିଁ?
ନାଗମାତା ମର୍ତ୍ତ୍ୟପୁରେ ପୂଜା ପାଇବା ତ ନ୍ୟାଯ୍ୟ ଅଧିକାର। ନାଗମାତା ମର୍ତ୍ତ୍ୟପୁରେ ପୂଜା ପାଇବେ।
ତେବେ ସମସ୍ତେ ଉଚ୍ଚ ସ୍ୱରରେ କୁହ, ଜୟ ନାଗମାତାଙ୍କର ଜୟ ନାଗମାତାଙ୍କର ଜୟ ନାଗମାତାଙ୍କର।
ଜୟ ହେଉ, ଜୟ ହେଉ, ଜୟ ହେଉ।
ହେ ଦେବାଧିଦେବ, ମୋତେ କ୍ଷମା ଦେବ, ଅବତୀ କରେ ପୟର ହେ। ନମାମି ନମାମି ଦୀନବନ୍ଧୁ ସ୍ୱାମୀ, ନମାମି ନମାମି ଦୀନବନ୍ଧୁ ସ୍ୱାମୀ, ଭକତ ପ୍ରାଣ ଈଶ୍ୱର ହେ। ଆଜିଠାରୁ ନାଗ ମାତା ମତ୍ତ୍ୟପୁରେ ପୂଜା ପାଇବେ ସେ ପ୍ରତି ଘରେ ଘରେ। ଆଜିଠାରୁ ନାଗ ମାତା ମତ୍ତ୍ୟପୁରେ ପୂଜା ପାଇବେ ସେ ପ୍ରତି ଘରେ ଘରେ।
ଚତୁର୍ଥୀ ଯେ ନାରୀ କରିବ ଦୁଃଖ ଦାରିଦ୍ରତା କେବେ ନ ରହିବ। ମାଲ ମନସା ତୋ ଚରଣେ ଆଶା ରହିଗଲା ସୁମନର।
ସମସ୍ତେ ଶୁଣିଲେ, ଜୀବନ ତାକୁ କୁହାଯାଏ ଯେ ପ୍ରତି ମୁହୂର୍ତ୍ତର ଦୁଃଖ ପାଇ ସହିବା ଶିଖିଛି, ସେ ହିଁ ଏ ସଂସାରରେ ଜିତିଛି। ଆଉ ଯିଏ କାତର ହେଇ ଭାଙ୍ଗି ପଡ଼ିଛି, ଆଉ ଯିଏ କାତର ହେଇ ଭାଙ୍ଗି ପଡ଼ିଛି, ସେ ସବୁଦିନ ପାଇଁ ହାରିଯାଇଛି ଏ ଦୁନିଆ ଦାଣ୍ଡ। ତେଣୁ ମୁଁ କହେ, ଆଉ ଏ ସଂସାର କହେ, ଆଉ କବିମାନେ ମଧ୍ୟ କୁହନ୍ତି, ଏ ଜୀବନ ଗୋଟାଏ ମହାନାଟ।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବ ହସ ଧୋଇନିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବ ହସ ଧୋଇନିଏ। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଦ। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଦ। କିଏ ଜାଣେ କେତେବେଳେ ଆଇବ ଦବରେ ଦୁଃଖ। ଜୀବନଟା ଗୋଟେ ମହାନାଟକ, ଜୀବନଟା ଗୋଟେ ମହାନାଟକ, ଜୀବନଟା ଗୋଟେ ମହାନାଟକ, ଜୀବନଟା ଗୋଟେ ମହାନାଟକ। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ସୀତାରାମ ଜୟ ସୀତାରାମ, ପତିତ ପାବନ ସୀତାରାମ। ଜୟ ଜୟ ରଘୁପତି ରାଘବ ରାଜା ରାମ,